ସ୍ୱତନ୍ତ୍ର ଭାବେ ନୂଆଖାଇ ପାଳନ। ଗତକାଲି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ କରାଯାଇଛି। ଏହି ଦିନକୁ ପ୍ରତ୍ୟେକ ବର୍ଗର ଲୋକେ ଆନ୍ତରିକତାର ସହ ପାଳନ କରିଥାନ୍ତି। ପରିବାରର ସଦସ୍ୟମାନେ ଯିଏ ଯେଉଁଠି ଥାଉନା କାହିଁକି, ଏହି ଦିନ ସମସ୍ତେ ଏକାଠି ହୋଇଥାନ୍ତି। ଆଜି ପଶ୍ଚିମ ଓଡ଼ିଶାରେ ଛାଡ଼ଖାଇ ପାଳନ ହୋଇଥିଲା। ଏକ ନିଆରା ଢଙ୍ଗରେ ଛାଡ଼ଖାଇ ପାଳନ କରିଥିଲେ ରିଙ୍କେଶ ମିଶ୍ର। ହଠାତ୍ ଆଜି ସକାଳ 6ଟା ସମୟରେ ସେ ଆସି ଏକ ବୃଦ୍ଧାଶ୍ରମରେ ନୂଆଖାଇ ପର୍ବର ଆଶୀର୍ବାଦ ନେବାକୁ ଆସିଥିଲେ। ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କୁ ଭଲମନ୍ଦ ପଚାରିବା ସମୟରେ ବୃଦ୍ଧମାନେ ତାଙ୍କୁ ଧରି କୁଣ୍ଢାଇ ପକାଇଥିଲେ। ରିଙ୍କେଶ ମିଶ୍ର ଓରଫ ଉର୍ବରାଜାଙ୍କ ନେତୃତ୍ୱରେ ଅମନ ଦ୍ୱିବେଦୀ, ସୁନୀଲ ପଣ୍ଡା ପ୍ରମୁଖ ନିଜସ୍ୱ ପାଣ୍ଠିରୁ ବୃଦ୍ଧାଶ୍ରମରେ ରନ୍ଧା ଖାଦ୍ୟ ବାଣ୍ଟିବା ସହିତ ଛାଡ଼ଖାଇ ପର୍ବ ପାଳନ କରିଛନ୍ତି ଏବଂ ସମସ୍ତଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ଏହିଭଳି ଏକ ମହାନ କାର୍ଯ୍ୟ କରିବା ପରେ ରିଙ୍କେଶ କହିଥିଲେ ଯେ ଏଥିରେ ତାଙ୍କର କିଛି ସ୍ୱାର୍ଥ ନାହିଁ। ଅନ୍ତେବାସୀମାନଙ୍କୁ ନିଜ ହାତରେ ଖୁଆଇବା ବେଳେ ନିଜ ବାପା ମାଙ୍କୁ ଖୁଆଇଲା ଭଳି ଅନୁଭବ କରିଥିଲେ।
ନା ରିଙ୍କେଶ କୁମାର ମିଶ୍ର।
ଆଚ୍ଛା, ତୁମେ ଇନୁ କାଣା କରବାର୍ ଲାଗି ଆଜି ଆଇଛ?
ଇନୁ ଯେନ୍ ଆମର ଆଶ୍ରୟସ୍ଥଳୀ ଅଛି ବରଗଡ଼ରେ, ସେନୁ ଗଲାକାଲି ନୂଆଖାଇ ଥିଲା, ସେଥିର୍ଲାଗି ଆଜି ଆମେ ଛାଡ଼ଖାଇ ହିସାବରେ ତାଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା କରିଥିଲୁ, ଆମିଷ ଖାଦ୍ୟପେୟ।
ସେ ନିଜର ଦାୟନ କରିଥିଲ କି କେନ୍ସି ଫଣ୍ଡ କିଛି ଆଣିଥିଲ?
ନାଇଁ, ଆମେ ନିଜ ନିଜ ଉଦ୍ୟମରେ ନିଜେ କରିଛୁ, ଦେଇଥିଲୁ।
ତୁମର କିଛି ଉଦ୍ଦେଶ୍ୟ ନାଇଁନ ତ?
ନାଇଁ, କିଛି ଏଥିରେ କିଛି ଉଦ୍ଦେଶ୍ୟ ନାହିଁ। ଲୋକ ସାହାଯ୍ୟ କରବାର ଉଦ୍ଦେଶ୍ୟ, କିଛି ଉଦ୍ଦେଶ୍ୟ ନାହିଁ।
କିଛି ଫଣ୍ଡର କିଛି ଉଦ୍ଦେଶ୍ୟ ନାଇଁନ, ନାଇଁ କି? ନିଜର ଗୋଟେ ସାହାଯ୍ୟ, ତାମାନେ ଯେନ୍ତା ମାନେ ଗରିବ ଦୁଃଖୀର ଗୋଟେ ବୃଦ୍ଧ ଆଶ୍ରମ ନୁ, ସେଇ ହିସାବରେ ତୁମେ ଗୋଟେ
ଆମେ ନିଜସ୍ୱ ଉଦ୍ୟମରେ ନିଜେ ସାହାଯ୍ୟ କରୁଛୁ। ଏଥିରେ କିଛି ଆମର ମାନେ ଉଦ୍ଦେଶ୍ୟ କିଛି ବି ନାଇଁନ। ଲୋକ ସାହାଯ୍ୟ କରବାର ଉଦ୍ଦେଶ୍ୟ ରଖିକି କଲେ ସାହାଯ୍ୟର ଲାଭ କାଣା ଅଛି?
ସୋସିଆଲ ୱାର୍କର ଯେନ୍ତା ନାଇଁ କି?
ସୋସିଆଲ କରୁଛୁ।
ଠିକ୍।
ଅମନ ଦ୍ୱିବେଦୀ।
ଆଚ୍ଛା, ତୁମେ କାଣା କରବାର୍ ଲାଗି?
କିଛି ନାଇଁ, ରାଜା ଏଇଟା ରିଙ୍କେଶ ମିଶ୍ର ଯିଏ ଅଛନ୍, ଅର୍ଗାନାଇଜ କରିଥିଲେ ସବୁ ଆଶ୍ରୟସ୍ଥଳୀରେ ଗୋଟେ ଛାଡ଼ଖାଇ ଉପରେ କିଛି ଗୋଟେ ଲୋକ ସେବା କରିବା ପାଇଁ କୁହାହେଇଥିଲା, ହେଲେ ସେଥିରେ ଆମେ ଟିକେ ହେଲ୍ପ କରବା ଲାଗି।
ହେଲ୍ପ କର, ତାଙ୍କର ସାଙ୍ଗ ସହମତି ହିସାବରେ ସେମାନେ ଆଇଛନ୍ତି।
ଆଜ୍ଞା।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।